ଛତିଶଗଡ଼ ବିଳାସପୁରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ଉପରକୁ ଚଢ଼ିଗଲା କୋରବା ପ୍ୟାସେଞ୍ଜର ଟ୍ରେନ୍। 10 ଜଣଙ୍କ ମୃତ୍ୟୁ ସୂଚନା, 20ରୁ ଅଧିକ ଆହତ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ଭିଡିଓ ଛାଡ଼ି ବିଜେଡିକୁ କଳ୍ପନା ଢୋଲକିଆଙ୍କ କଡ଼ା ନିଶାନା। କହିଲେ, ମୋ ସ୍ୱାମୀଙ୍କୁ ମାରିଦେଲା ଦଳ, ରୋଗଠୁ ବଳିଗଲା ପାର୍ଟିର ଅଣଦେଖା। ନୂଆପଡ଼ା ପ୍ରଚାର ବେଳେ ରାଜୁ ଢୋଲକିଆଙ୍କ ଫଟୋ ବ୍ୟବହାର ନ କରିବାକୁ ତାଗିଦ, ଜବାବ ରଖିଲା ବିଜେଡି। ନବୀନଙ୍କ ବେଇମାନ ବୟାନକୁ ନେଇ ପଲିଟିକ୍ସରେ ନିଆଁ। ବିଜେପିର ଆକ୍ଷେପ, 24 ବର୍ଷ ଶାସନରେ ଓଡ଼ିଆ ନ ଶିଖିବା ରାଜ୍ୟବାସୀଙ୍କ ପ୍ରତି ବେଇମାନି। ତାଙ୍କୁ ରାଜନୀତିକୁ ଆଣିଥିବା ନେତାଙ୍କ ପ୍ରତି ଯାହା କଲେ ତାହା ବେଇମାନି ନୁହେଁ କି ବୋଲି ପ୍ରଶ୍ନ, ବିଜେଡିର କାଉଣ୍ଟର। ବିଜୟନଗରମ ଭଳି ଚାଲିଥିଲା ଦୀଘା ମଡ୍ୟୁଲ। ଏସ୍ଆଇ ନିଯୁକ୍ତି ସ୍କାମ୍ ମାଷ୍ଟରମାଇଣ୍ଡ ଶଙ୍କର ଓ ଦଲାଲ ଅରବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ କ୍ରାଇମବ୍ରାଞ୍ଚ। କାହା ପାଖେ ଅଛି 300 ଆଶାୟୀଙ୍କ 75 କୋଟି? ସାମ୍ନାକୁ ଆସିବ ତ ବଡ଼ ଚେହେରା, ବଢ଼ିଲା ଚର୍ଚ୍ଚା। ଢୋଲ ଭିତରେ ମୂଷା। ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କ ଲକରରୁ ଗ୍ରାହକଙ୍କ 70 ଲକ୍ଷରୁ ଅଧିକ ଗହଣା ଲୁଟି କ୍ୟାସିୟର ଛୁ। 12 ପ୍ୟାକେଟ୍ ଗହଣାକୁ ବନ୍ଧା ଲଗାଇ ଉଠାଇଥିଲା ଟଙ୍କା। ଥାନାରେ ଏତଲା ସତ୍ତ୍ୱେ ପୋଲିସ ନୀରବଦ୍ରଷ୍ଟା, ବ୍ୟାଙ୍କ କର୍ତ୍ତୃପକ୍ଷ ଚୁପ୍ ଥିବା ଅଭିଯୋଗ। ଏବଂ ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣମୀ। ବଡ଼ି ଭୋରୁ ନଦୀ ଓ ପୁଷ୍କରଣୀରେ ଡଙ୍ଗା ଛାଡ଼ିବେ ଶ୍ରଦ୍ଧାଳୁ। କଟକରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଧବଳେଶ୍ୱର ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼। କାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ।